ଯେମିତି ଖାଉଛୁ କାମ ବି ସେମିତି କରିବୁ। ତୋ ଶାଶୁ ମୋତେ ଫୋନ୍ କରିଥିଲେ, କହିଛନ୍ତି ତୋତେ ସବୁ କାମରେ ଟ୍ରେଣ୍ଡ କରିକି ତାଙ୍କ ଘରକୁ ପଠେଇବାକୁ। ଆଜି ତ ତୋର ଗୋଟେ ରିହର୍ସାଲ ହେଇଯାଇଛି।
ମମି, କୋଉ ରିହର୍ସାଲ କଥା କହୁଛ?
କ'ଣ ମନେ ନାହିଁ? ଟିକେ ଆଗରୁ ଘର ପୋଛୁଥିଲୁ ପରା।
ମମି, ମତେ ଲାଗୁଛି ତମେ ମୋ ଉପରେ ରାଗିକି ଏମିତି ସବୁ କରୁଛ।
ମୁଁ ତୋ ଉପରେ ରାଗିବି କ'ଣ ପାଇଁ କବିତା? ଏସବୁ କରିବା ପାଇଁ ତୋ ଶାଶୁ ମୋ ଉପରେ ପ୍ରେସର ପକଉଛନ୍ତି। ସେମାନେ ବି ଚାହୁଁଛନ୍ତି ସେମାନଙ୍କୁ ସୁନୟନା ଭଳି ପରଫେକ୍ଟ ବୋହୂ ଦରକାର। ସେଇଥିପାଇଁ ମୁଁ ତତେ ଟ୍ରେନିଂ ଦଉଛି।
ହେଲେ ମମି, ମୁଁ ସେଠିକି ଯିବିନି।
କ'ଣ କହିଲୁ? ତୁ ଯିବୁନି? ତୋ ବୋପା ବି ଯିବ। ନାଇଁ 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 ନାଇଁ, ତୋ ବୋପା ନୁହଁ, ତୁ ଯିବୁ। କ'ଣ ମହାରାଣୀ, ପାଠ ପଢିକି ଫେରିଲ? ଓହୋ ସମୁଦୁଣୀ, କ'ଣ ଭାଙ୍ଗିଦେଲଣି ନା କ'ଣ ମୋ ଜିନିଷ? ଓହୋ, ଗଲା ଗଲା ଗଲା। ଓହୋ, ମୁଁ ଯାଏ ଦେଖେ କ'ଣ। ଆରେ ସମୁଦୁଣୀ, ସମୁଦୁଣୀ, ତମକୁ କହିଥିଲି ନା ଟିକେ ଦେଖିକି ବାସନ ମାଜିବା ପାଇଁ। ଏସବୁ ବହୁତ ଦାମୀ ବାସନ। ଯଦି କିଛି ବାସନ କୁସନ ନଷ୍ଟ ହୁଏ ତମେ ଦେଇକି ଯିବ। ଏସବୁ କ'ଣ ସମୁଦୁଣୀ? ବାସନ ତ ଭଲରେ ସଫା ହେଇନି। ମୋ ମୁହଁ ଏଥିରେ କାଚ ଭଳି ଭଲ ଦେଖାଯିବା କଥା, ଜମାରୁ ଦେଖାଯାଉନି। ନିଅ, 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 ଭଲସେ ସଫା କର, ଧର, ଧର। ଟିକେ ବଳ ଖର୍ଚ୍ଚ କରିକି ଭଲରେ ମାଜ, ଦେଖିବ ଚକାଚକ ଦେଖାଯିବ। ଦେଖ, ତମେ କାମ କରି କରି ଥକି ଗଲଣି, ନ ଖାଇକି ଯିବନି। ମୋ ବୋହୂ ସୁନୟନା ବି ଆସିଗଲାଣି, ସିଏ ତମ ପାଇଁ ରୋଷେଇ କରିଦେବ। ଖାଇ ପିଇ ଶାନ୍ତି ହେଇ ତମେ ତମ ଘରକୁ ଯିବ।